Hello guys, welcome and welcome back to my YouTube channel. ତ ମୁଁ ଭାବିଲି ଘରେ ବସିକି ତ କିଛି ବ୍ଲଗ୍ କରୁନି, ତ ବେଟର୍ ହେବ କି ମୁଁ କିଛି ଷ୍ଟୋରି ଟାଇମ୍ ବନେଇଦେବି। ମୋ ପାଖରେ ବହୁତ ହିଁ ଜ୍ୟାଦା ଷ୍ଟୋରି ଅଛି, ବହୁତ ବହୁତ ଜ୍ୟାଦା ଷ୍ଟୋରି, ମାନେ ଏତେ ଷ୍ଟୋରି ଜଣେ ଶୁଣିଲେ ବି ପାଗଳା ହେଇଯିବେ, ଷ୍ଟୋରି କହିଲେ ବି ସରିବନି, ମୋର ସେଇଭଳିଆ ଷ୍ଟୋରି ଅଛି। ତ ମୁଁ ଭାବୁଛି ଷ୍ଟୋରି ଫାଷ୍ଟ ଭାବିଥିଲି କିଛି ଖତରନାକରୁ ଷ୍ଟାର୍ଟ କରିବି, ଯେମିତିକି ଲୋକମାନେ ଏକ୍ସପେକ୍ଟ ହିଁ କରନ୍ତୁ କି ମୋ ଲାଇଫ୍ରେ ବି ଏମିତି ସବୁ କିଛି ହେଇଛି। ତାପରେ ମୁଁ ଭାବିଲି ନାଇଁ, ଏତେ ବଡ଼ ଷ୍ଟୋରି କରିକି ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଝଟକା ଦେବାଟା ଠିକ୍ ହେବନି, ତ ଟିକେ ଛୋଟରୁ ଷ୍ଟାର୍ଟ କରିବା। ତ ଆଜିର ଷ୍ଟୋରି ତ ଆପଣମାନେ ଜାଣିପାରୁଥିବେ ଟାଇଟେଲରୁ, ଫିର୍ ବି ମୁଁ କହିଦେଉଛି। ଷ୍ଟୋରି ହେଉଛି କି ମୋ ସହିତ କେମିତି ସ୍କାମ୍ ହେଇଥିଲା ଅନଲାଇନ୍ ସପିଂ ଟାଇମ୍ରେ। ତ ମୁଁ ସେଇ ବିଷୟରେ ଆଜି କହିବି। ଥରେ ନୁହେଁ, ଦୁଇ ଦୁଇ ଥର ହେଇଥିଲା। ତ ମୁଁ ଦୁଇଟା ଯାକ କହିବି ଏଇ ଗୋଟେ ବ୍ଲଗ୍ରେ ହିଁ, କାରଣ ଛୋଟ ଛୋଟ ଅଛି ତ ମ୍ୟାନେଜ୍ ହେଇଯିବ। କାରଣ ମୁଁ ବହୁତ ସ୍ପିଡ଼ରେ କହେ, ଫିର୍ ବି ମୁଁ ଏଠି ବହୁତ ଧୀରେ ଧୀରେ କହୁଛି, କାରଣ ମୁଁ ବହୁତ ସ୍ପିଡ଼ରେ କହେ। ଯେମିତି ଲୋକମାନେ 2x ସ୍ପିଡ଼ରେ ଭିଡ଼ିଓ ଦେଖନ୍ତିନି, ମୁଁ ସେମିତି 2x ସ୍ପିଡ଼ରେ କହିବା ପସନ୍ଦ କରେ। କିନ୍ତୁ ମୋତେ ଏବେ ଏଇଠି କହିବା ପୂର୍ବରୁ ଭାବିବାକୁ ପଡ଼ୁଛି 10 ଥର କି ମୁଁ କ'ଣ ଇଆଡ଼ୁ ସିଆଡ଼ୁ ଯଦି କହିଦେବି ଖତରନାକ। ହଉ ଠିକ୍ ଅଛି, ଫିର୍ ବି ମୁଁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ଷ୍ଟୋରି, ଯେତେବେଳେ ନୂଆ ନୂଆ ମୁଁ ଅନଲାଇନ୍ ସପିଂ କରୁଥିଲି, ବାସ୍ ମୁଁ ଫ୍ଲିପକାର୍ଟ ମେସୋରୁ ହିଁ ସେତେବେଳେ ସପିଂ କରୁଥିଲି, ମୁଁ ଅଲଗା କେଉଁଥିରୁ ସପିଂ କରେନି। ତ ମୁଁ ଏଇ ଦୁଇଟାରେ ହିଁ ସପିଂ କରିଥିଲି। ତ ଡେଲି ଡେଲି ସପିଂ କରୁଥିଲି, ତ ମଜା ଲାଗୁଥିଲା, ନୂଆ ନୂଆ ସପିଂ କରୁଥିଲି। ତ ଥରେ କ'ଣ ହେଲା ନା, ମୁଁ ଇନଷ୍ଟାଗ୍ରାମରେ ଏମିତି ରିଲ୍ସ ସ୍କ୍ରୋଲ୍ କରୁଥିଲି, ତାପରେ ସେଥିରେ ମୁଁ ଦେଖିଲି ମେସୋରୁ ଗୋଟେ କ'ଣ ଆସିଥିଲା ଅନଲାଇନ୍ ସପିଂର ଡ୍ରେସ୍ ଫ୍ରେସ୍ ବଗେରା ବହୁତ ଆଫୋର୍ଡ଼େବଲ୍ ପ୍ରାଇସ୍ରେ ହେଲା। ମୁଁ ପୁରା ସକ୍, ଭାଇ ଏତେ ଆଫୋର୍ଡ଼େବଲ୍ ପ୍ରାଇସ୍, ମାନେ ମେସୋରେ ଯେତିକି ବି ଦେଖାଏ ତାଠୁ ବି ଆହୁରି ଆଫୋର୍ଡ଼େବଲ୍ ପ୍ରାଇସ୍ରେ, ପୁଣି ସେଇଟା ଇନଷ୍ଟାଗ୍ରାମ ରିଲ୍ସରେ ଆସିଥିଲା। ମୁଁ କହିଲି ୱାଓ, ତ ଅବିକା ତ ମୁଁ ଆକୁ କିଣିବି ପା, ନୂଆ ନୂଆ ଅନଲାଇନ୍ ସପିଂ କିଣିବି। ଆଉ ସେତେବେଳେ ପୁଣି ନୂଆ ନୂଆ ଫୋନ୍ପେ ବି ହେଇଥିଲା, ତ ମୋ ପାଖରେ ବି ପଇସା ଥିଲା। ମୋ ପାଖରେ ମାନେ ସେଇଟା ମୋର ନୁହେଁ, ଠିକ୍ ଅଛି, ବଟ୍ ଥିଲା, ମାନେ ମୋର ନୁହେଁ ମାନେ କ'ଣ ମୁଁ ରଖିନି ସେଇଟା, ମୁଁ ତ ଜିରୋ ଇନକମ୍, ତ ମୋର ତ ନୁହେଁ ସେଇଟା, ମୁଁ ସେଇଥିପାଇଁ କହୁଛି, ଠିକ୍ ଅଛି। ତ ମୁଁ କ'ଣ କଲି ନା, ଭୁଲିଗଲି ଷ୍ଟୋରି। ହଁ, ତ ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ଦେଖିଲି, ତାପରେ ମୋ ଫ୍ରେଣ୍ଡକୁ ପଚାରିଲି, ଆରେ ଏଇଟା ରିଏଲ୍ ରିଏଲ୍? ସମସ୍ତେ କହିଲେ ହଁ, ମେ ବି ରିଏଲ୍ ହେଇଥିବ, ବଟ୍ ସମସ୍ତେ କହୁଥିଲେ, ବଟ୍ କିଣୁ ତ କେହି ନଥିଲେ। ମୁଁ କିନ୍ତୁ ବହୁତ ଚାଲାକ ପଡ଼ିକି ମୁଁ କହିଲି ହଉ ହଉ, ମୁଁ ଯାଉଛି କିଣିଦେବି, ଯେଉଁଠିକି ମୁଁ ବହୁତ ବଡ଼, ଆପଣମାନେ ତ ମୁଣ୍ଡରେ ଦେଖିପାରୁଥିବେ ଲେଖା ହେଇଛି ବଡ଼ ବଡ଼, ସେଇଥିପାଇଁ ମୁଁ ଏମିତି ହରକତ କରିଥିଲି। ମୁଁ କ'ଣ କଲି, ଅର୍ଡ଼ର ମାରିଦେଲି। ଅର୍ଡ଼ର ମାରିଲା ପରେ ସେଇଠି ସାଙ୍ଗେ ସାଙ୍ଗେ ଦେଖିଲା କି ପେମେଣ୍ଟ କରିବ। I think ତିନିଟା, ମାନେ ଭାବୁଥିବ ଗୋଟେ ବି ଆଣିଲିନି ଏକାଥରେ ବା ଚୁଲ୍ ମଚିଯିବା, ଗୋଟେରେ ସନ୍ତୁଷ୍ଟ ହେବିନି, ତିନିଟା ଯାକ ପିନ୍ଧିବି। ତ ସେଇଟା ମୁଁ ଏଇଥିପାଇଁ ବି ଅର୍ଡ଼ର କରିଥିଲି, କାରଣ ସେଇଟା ଟ୍ରାଡ଼ିସନାଲ୍ ଉପରେ ଥିଲା ହେଲା। ତ ମୋର ଏଥନିକ୍ ୱେୟାର୍ କିଛି ନଥିଲା, ତ ମୁଁ ସେଥିପାଇଁକି ଟ୍ରାଡ଼ିସନାଲ୍ର ଡ୍ରେସ୍ ଦେଖି ଖୁସି ହେଇକି ନେଇ ଆସିଥିଲି। ମୁଁ ବାରମ୍ବାର କାହିଁ ହାତ ଏମିତି କରୁଛି? ତ ମୁଁ ସେଥିପାଇଁ ଅର୍ଡ଼ର କରିଦେଲି। ଅର୍ଡ଼ର କଲା ପରେ ସେଇଠି ହିଁ ଦେଖିଲା କି ଅବିକା ହିଁ ପେମେଣ୍ଟ କରିବାକୁ ପଡ଼ିବ। ଆଉ ମୁଁ ଗୋଟେ ସେକେଣ୍ଡ ବି କିଛି ଭାବିଲିନି, ମୁଁ ସାଙ୍ଗେ ସାଙ୍ଗେ ପେମେଣ୍ଟ କରିଦେଲି। ପେମେଣ୍ଟ କଲା ପରେ ମୁଁ ଦେଖୁଛି କି କାହିଁକି ମାନେ ଦେଖାଏନି ଅର୍ଡ଼ର ପ୍ଲେସ୍ଡ ହେଇଗଲା କି ଅର୍ଡ଼ର କନଫର୍ମ, କିଛି ଦେଖାଉନି। ତାପରେ ମୁଁ ଆଉଥରେ ଖୋଜିଲା ବେଳକୁ ସେ ସାଇଡ଼୍ ହିଁ ମୁଁ ଆଉ ପାଇଲିନି। ତାପରେ ଫିର୍ ବି ମୁଁ ଯେଉଁ ପେମେଣ୍ଟ କରିଥିଲି ଯେଉଁ ନମ୍ବରରେ, ମୁଁ ସେଇ ନମ୍ବରକୁ ଆଉଥରେ କଣ୍ଟାକ୍ଟ କରିବାକୁ ଟ୍ରାଏ କଲି, ବଟ୍ କଣ୍ଟାକ୍ଟ ହେଲା ହିଁ ନାହିଁ କି ସେପଟୁ କିଛି ରେସ୍ପନ୍ସ ଆସିଲାନି। ଯେହେତୁ ଏମିତିଆ ପେଡ଼ା କାମଟା ମୁଁ କରିସାରିଛି, ବନି ସାରିଛି, ସେ ଲୋକ ବି ଯିଏ ପାଇଥିବ ସେ ତ ପୁରା ଖୁସିରେ, ସେ ତ ଏମିତି ଫ୍ରଡ଼୍ ଥିଲା, ସେ ମୋତେ ଫ୍ରଡ଼୍ରେ ଚୁନା ଲଗେଇଦେଲା ଅଲଗା ପ୍ରକାର, ଆଉ କିଛି ଫାଇଦା ନାହିଁ, ଠିକ୍ ଅଛି। ତ ମୁଁ କାହାକୁ ବି କହିନି, ଆଜି ଯାଏଁ ବି କେହି ଜାଣିନାହାନ୍ତି। ଅବିକା ମୋ ବ୍ଲଗ୍ ମାଧ୍ୟମରେ ଜାଣୁଛନ୍ତି, ମୋ ଘର ଲୋକମାନେ ଜାଣିବେ ଯଦି ଦେଖିବେ, ଇଫ୍ ଦେଖିବେନି ତ ଭଲ କଥା, ଜାଣିବେ ନାହିଁ ଜୀବନ ଯାକ ବି। ଯଦି ଦେଖୁଥିବେ ତ ସେମାନେ ଜାଣିଦେବେ, ଆଉ ଜାଣିଲା ପରେ ଛାଡ଼, କ'ଣ ହିଁ କହିବି, ଛାଡ଼। ଗାଇସ୍, ତ ବହୁତ ଜ୍ୟାଦା ଗରମ ଲାଗୁଥିଲା, ସେଥିପାଇଁ ମୁଁ ଟିକେ ଚୁଟିଟାକୁ ବାନ୍ଧିଦେଲି। ଷ୍ଟାଇଲ୍ ମାରୁଥିଲି କିନ୍ତୁ ହେଲାନି ଷ୍ଟାଇଲ୍, କ'ଣ କରିବି, ଗରମ ଲାଗୁଛି ତ ରିଆଲିଟି ଆସିଗଲା ସାମ୍ନାକୁ। ଛାଡ଼, ମୁଁ କେଉଁଠି କହୁଥିଲି? ହଁ, ତ ମୁଁ ତ ବୁଝୁଛି କି ସେ ଷ୍ଟୋରିଟା ସେଇଠି ସରିଗଲା। ମୁଁ ବୁଝୁଛି କି ମୁଁ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ତ ନୁହେଁ, ନୂଆ ନୂଆ ଏମିତି ଅର୍ଡ଼ର କରିଥିଲି, ତ ମୋତେ ମଜା ଲାଗୁଥିଲା। ମୁଁ ଅର୍ଡ଼ର କରୁ କରୁ ଇଆଡ଼ୁ ସିଆଡ଼ୁ ହେଇଗଲା କାମ ଗୁଡ଼ା, ଠିକ୍ ଅଛି। ହେଲେ କ'ଣ ସମସ୍ତେ କ'ଣ ପ୍ରାୟ ମୁଁ ପ୍ରାୟ ଲୋକ କି ମୋ ସହିତ ଏମିତି ହୁଏ କି ଭଗବାନ ମୋତେ ଥରେ ବୁଦ୍ଧି ଶିଖେଇଲେ, ହେଲେ ମୁଁ ସେ ବୁଦ୍ଧି ଶିଖିଲି ନାହିଁ। ଭଗବାନ ଶିକ୍ଷା ଦେଲେ, ମୁଁ ଶିଖିଲି ନାହିଁ। ଭଗବାନ ଯାହା ଶିକ୍ଷା ଦେଲେ ମୁଁ ତାକୁ ଭୁଲିଗଲି। 2 ବର୍ଷ ପରେ ମୁଁ ଭୁଲିକି ଏବେ ପୁଣି ସେଇ କାମଟା କଲି। ମୁଁ କ'ଣ କଲି, ଇନଷ୍ଟାଗ୍ରାମ ଚଲାଉଥିଲି, ଏଇ 2-3 ମାସର କଥା ଏଇଟା, ଠିକ୍ ଅଛି। ମୁଁ ଇନଷ୍ଟାଗ୍ରାମ ଚଲାଉଥିଲି ଆଉ ମୁଁ ଦେଖିଲି ସେମିତି ଗୋଟେ ପେଜ୍ରେ ଆଫୋର୍ଡ଼େବଲ୍ ପ୍ରାଇସ୍ରେ ଜିନ୍ସ ବଗେରା ଥିଲା, ଜିନ୍ସ ବଗେରା ଡ୍ରେସ୍ ଭଲ ଭଲ ଥିଲା। ଆଉ ମୋତେ ଜିନ୍ସ ସେତେବେଳେ ଗୋଟେ ଟ୍ରେଣ୍ଡିଙ୍ଗ ଜିନ୍ସ, ସେତେବେଳେ ଏବେ ବି ସେଇଟା ଟ୍ରେଣ୍ଡିଙ୍ଗ ଚାଲିଛି, ଯେଉଁ ଜିନ୍ସ ଉପରେ ଏମିତି ଗାର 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 ହେଲା। ତ ମୋତେ ସେଇଟା ମସ୍ତ ହିଁ ଲାଗୁଥିଲା। ସେଥିରେ ସେଇଟା ଥିଲା। ଆଉ ମେନ୍ କଥା ହେଉଛି, ମୁଁ ନର୍ମାଲରେ ମୋର ସାଇଜ୍ ଖୋଜୁଥିଲି, ପାଉନଥିଲି। ସେଥିରେ କିନ୍ତୁ ମୋ ସାଇଜ୍ର ଥିଲା, ସେଥିରେ ଲେଖା ହେଇଥିଲା। ଆଉ ମୁଁ ବି ଜାଣିନଥିଲି ସେଇଟା ଫେକ୍ ପେଜ୍ ହେଇଥିବ, କିଏ ହିଁ ଭାବିବ, କାରଣ ସେଥିରେ ତା'ର ଅଲରେଡ଼ି 100K followers ଥିଲା। ତ ମୋତେ ଲାଗିଲା ରିଏଲ୍। ସୋ that's Y ମୁଁ ଡାଇରେକ୍ଟ ତାକୁ ମେସେଜ୍ କଲି। ମୁଁ କହିଲି, ଆଉ ଏଇ ସାଇଜ୍ ଆଭେଲେବୁଲ୍ ହେବ? ସେ କହିଲା, ହଁ ହଁ, ଏମିତି ସବୁ ହେବ। ମୁଁ କହିଲି, ହଉ ଠିକ୍ ଅଛି। ତ ମୋତେ ଗୋଟେ, ମୁଁ ଗୋଟେ ଜିନ୍ସ ଆଉ 2ଟା ଟପ୍ ସାୟଦ କି ଗୋଟେ ଟପ୍, ମୋର ଠିକ୍ସେ ମନେ ପଡ଼ୁନି, ବଟ୍ ମୁଁ 2ଟା ଟପ୍ ବୋଧେ, ହଁ, ଯେଉଁ ସାର୍ଟ ଉପରେ ଜ୍ୟାକେଟ୍ ବାଲା ସେଇଭଳିଆ ଟପ୍ ଗୋଟେ ଅର୍ଡ଼ର କରିଥିଲି, ଠିକ୍ ଅଛି। ତ ସେ ମୋତେ କହିଲେ, ଆଗ ତାମାନେ ପେମେଣ୍ଟ କରିଦେଲେ ଆସିଯିବ ଅର୍ଡ଼ର। ମୁଁ ପଚାରିଲି, ଅର୍ଡ଼ର କେତେ ଦିନ ଆସିବ? ସେ କହିଲେ, 2-3 ଦିନ ଭିତରେ, 3 ଦିନ ମ୍ୟାକ୍ସିମମ୍ 3 ଦିନ ବୋଧେ ହେଇଥିଲା। ମୁଁ କହିଲି, ହଉ ଠିକ୍ ଅଛି, ଆସି ତ ଯିବ, ଆଉ କିଏ ହିଁ ଜାଣିବ ଫେକ୍। ମୁଁ ଯେମିତି କହିଲି କି 100K followers ଅଛି, ତ ଫେକ୍ କେହି ଭାବିବେନି। ମୁଁ ତ ଫେକ୍ ଭାବିଲିନି, ଆଉ ଲୋକମାନେ ଜାଣିଥିବେ କି ନାହିଁ। ଫିର୍ ବି ଯଦି ମୁଁ ତା ଆଇଡ଼ିଟା ପାଇବି ତ ମୁଁ ସାଇଡ଼୍ରେ ଲଗେଇଦେବି କି ମୋ ଭଳିଆ କେମିତି ପେଡ଼ା ହେବନି, ଠିକ୍ ଅଛି। ତ ମୁଁ କ'ଣ କଲି ନା, ମୁଁ ଆଉ ତାକୁ ନମ୍ବର ଫମ୍ବର ତା'ର କିଛି ମାଗିନି। ମୁଁ ଡାଇରେକ୍ଟ କହିଲି, ସ୍କାନର୍ ଦିଅ, ମୁଁ ପେମେଣ୍ଟ କରିବି, ଠିକ୍ ଅଛି। ତ ମୁଁ ପେମେଣ୍ଟ ଡାଇରେକ୍ଟ କରିଦେଲି। ପେମେଣ୍ଟ କଲା ପରେ ମୁଁ ପଚାରିଲି, କେବେ ଆସିବ? ସେ କହିଲା, ହଁ, 3 ଦିନ ପରେ। ମୁଁ କହିଲି, କନଫର୍ମ ତ ମ୍ୟାକ୍ସିମମ୍ 3 ଦିନ? ସେ କହିଲା, ହଁ ହଁ। ତାପରେ ଭାଇ ସାହେବ, 3 ଦିନ ହେଇକି 4 ଦିନ ହେଇଗଲା। 5 ଦିନ ବେଳକୁ ମୁଁ କହିଲି, ଟିକେ ଡେଲିଭରି ହେବାକୁ ଲେଟ୍ ଆସୁଥିବ, ଏତେ ଜଲ୍ଦି ତ ଆସିବନି, ସେ ମୋ ଘର ତ ଦେଖିନାହାନ୍ତି କି ଏତେ ଜଲ୍ଦି ସାଙ୍ଗେ ସାଙ୍ଗେ ଆଣି ପଠେଇଦେବେ ମୋତେ ଡ୍ରେସ୍ ଗୁଡ଼ା। ତାପରକୁ ଦେଖିଲା ବେଳକୁ ଆସିଲା ନାହିଁ। 5 ଦିନ ରାତି ବେଳକୁ କି 6 ଦିନ ରାତି ବେଳକୁ ମୁଁ ତାଙ୍କୁ ମୋ ଆଡ଼ୁ ମେସେଜ୍ କଲି କି କେବେ ଆସିବ। ସେ ମୋ ମେସେଜଟାକୁ ସିନ୍ କରି ଲିଟରାଲି ଛାଡ଼ିଦେଲେ, ଇଗ୍ନୋର କଲା। ମୁଁ କହିଲି, ଭାଇ କିଏ ତୁ ଇଗ୍ନୋର କରି ମୋତେ ପଇସା ତ ନେଇଯାଇଛୁ, ଠକୁଛୁ ତ, ତାପରେ ବି ଇଗ୍ନୋର ମାରୁଛୁ। ତ ମୁଁ ତାକୁ ନେକ୍ସଟ ଦିନ, ସେଦିନ କିଛି କହିଲାନି ଯେମିତି, ନେକ୍ସଟ ଦିନ ପଚାରିଲି, ମୋ ଡ୍ରେସ୍ କେବେ ଆସିବ? ତାପରେ ସେ ମୋତେ ବ୍ଲକ୍ କରିଦେଲା, ଠିକ୍ ଅଛି। ତ ମୁଁ କ'ଣ କଲି, ମୋର ଗୋଟେ ଫେକ୍ ଆକାଉଣ୍ଟ, ଫେକ୍ ତ ନର୍ମାଲ୍ ମୋର ଗୋଟେ ଆକାଉଣ୍ଟ ଯେଉଁଟାକି ମୁଁ ଚଲାଏନି, ସେ ଆଡ଼ରୁ ମେସେଜ୍ କଲି। ମୁଁ କହିଲି, ଏଇ ଆକାଉଣ୍ଟରୁ ଯେଉଁ ପଇସାଟା ନେଇଛୁ ନହେଲେ ରିଟର୍ଣ୍ଣ କର। ନା ସିଏ ମୋତେ ଡ୍ରେସ୍ ଦେଲା, ନା ମୋତେ ମୋ ପଇସା ରିଟର୍ଣ୍ଣ କଲା, କିଛି ବି କଲାନି। ଓଲଟା ସେଥିରେ ବି ବ୍ଲକ୍ ମାରିଦେଲା। ମୋତେ ଟିକେ ଟାଇମ୍ ଆଟଲିଷ୍ଟ ଦେଇଥାନ୍ତା କି ମୁଁ ତାକୁ ଶୋଧି ପାରିଥାନ୍ତି। ଆଟଲିଷ୍ଟ ଶୋଧିଥିଲେ ମୋ ମନ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ମୋତେ ଲାଗୁଛି ତାପରେ ସେ ତା ଆକାଉଣ୍ଟ ଡିଆକ୍ଟିଭେଟ୍ କରିଦେଇଛି ସେ। ମୁଁ ତ ଏବେ ବି ଯାଇ ବି ତା ଆକାଉଣ୍ଟ ଆଉ ପାଉନି। ମେ ବି ସେ ତା ୟୁଜର୍ ନେମ୍ ଚେଞ୍ଜ କରିଦେଇଥିବ, ବଟ୍ ଏବେ ତ ମୁଁ ବିଲକୁଲ ପାଉନି। ଯଦି ପାଇବି ତୋ ଆକାଉଣ୍ଟକୁ ଆଗ ଶୋଧି ଶୋଧିକି ତୋର ପୁଣି ଆକାଉଣ୍ଟ ଡିଆକ୍ଟିଭେଟ୍ କରିବାକୁ ତୋତେ ବାଧ୍ୟ କରିଦେବି। ତ ଗାଇଜ୍, ଏଇ ଦୁଇଟା ହେଉଛି ମୋର ଛୋଟ ଛୋଟ ଷ୍ଟୋରି। ଫାଷ୍ଟ ଗୋଟେ ଷ୍ଟୋରି ସରିଲା, ଏଇଟା ହେଉଛି ସେକେଣ୍ଡ ଷ୍ଟୋରି ଥିଲା। ତ ଏମିତି ହିଁ ମୋ ସହିତ ହେଇଛି, ଠିକ୍ ଅଛି। ମାନେ ପଇସା ଦେଖିଲେ ମାନେ ମୋ ପାଖରେ ରହିପାରିଲିନି, ଡ୍ରେସ୍ କିଣିବି ଡ୍ରେସ୍। ଆଉ ଏଇ ଡ୍ରେସ୍ ଚକ୍କରରେ ହିଁ ମୋର ଦୁଇ ଦୁଇ ଥର ଚୁନା ଲାଗିଛି, ଥରେ ନୁହେଁ, ଦୁଇ ଦୁଇ ଥର। ତ ମୁଁ ଭାବୁଛି ଏବେ ଆଉ ଅନଲାଇନ୍ ସପିଂ କରିବାଟା ଠିକ୍ ନୁହେଁ ମୋ ପକ୍ଷରେ। ତ ମୁଁ ହୋପ୍ କରୁଛି ମୋ ଘର ଲୋକ ଏ ବ୍ଲଗ୍ ନ ଦେଖନ୍ତୁ, ନହେଲେ ଦେଖିଲେ କାଳେ ଆଉ ଅନଲାଇନ୍ ସପିଂ କରିବାକୁ ମୋତେ ଦେବେନି। ଆଉ ପୁଣି ଜାଣି ବି ଯିବେ କି ମୋ ପଇସାକୁ ଏମିତି, ମାନେ ବୁଝିପାରୁଛନ୍ତି, ଏମିତି ୟୁଜ୍ କରିକି କ'ଣ କହିବି। ସେମାନେ ଭାବୁଥିବେ ମୁଁ ଖର୍ଚ୍ଚ କରିଦେଇଥିବି, ବଟ୍ ମୁଁ ଖର୍ଚ୍ଚ କରିନି। ମୁଁ ଏମିତି ହିଁ କରିକି ମୋର ପ୍ରାୟ କହିବାକୁ ଗଲେ ପଇସାର ଚୁନା ଲଗେଇଛି। ତ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟା ଭଲ ଲାଗୁଛି, ତ ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ। ନେକ୍ସଟ ଷ୍ଟୋରି ଟାଇମ୍ କ'ଣ କରିବି ଆପଣମାନେ ଗେସ୍ କରନ୍ତୁ। ଫ୍ରେଣ୍ଡସିପ୍ ଉପରେ କିଛି କରିବି, କାରଣ ଫ୍ରେଣ୍ଡସିପ୍ ଉପରେ ବହୁତ ମୋର ଅଛି ଷ୍ଟୋରି ଟାଇମ୍। ବହୁତ ଚୁନା ଲଗା ଫ୍ରେଣ୍ଡସ୍ ମାନେ ମୋ ଲାଇଫ୍ରେ ବହୁତ ଥିଲେ। ଏଇଟା ରିଆଲିଟି ହେଲା, ସମସ୍ତଙ୍କ ଲାଇଫ୍ରେ ଚୁନା ଲଗା ଫ୍ରେଣ୍ଡସ୍ ମାନେ ଥାଆନ୍ତି। ମୋ ଲାଇଫ୍ରେ କିନ୍ତୁ ବହୁତ ଜ୍ୟାଦା ଥିଲେ, ଟକ୍ସିକ୍ ହିଁ ଟକ୍ସିକ୍, ପୁରା ଟକ୍ସିକ୍ ଫ୍ରେଣ୍ଡସ୍। ସେମାନଙ୍କ ଷ୍ଟୋରି କହିବି ନା ମୋ ଲାଇଫ୍ରେ ଆଉ କିଛି ଅଲଗା ଅଲଗା ମସ୍ତ ମସ୍ତ ସ୍ପାଇସି ସ୍ପାଇସି ଘଟଣା ଅଛି, ସେଗୁଡ଼ା କହିବି? ଆପଣମାନେ କମେଣ୍ଟ କରି ମୋତେ ନିଶ୍ଚୟ କହିବେ। ସେ ଯାଏଁ tata, bye bye, thank you for watching.